ହ୍ୟାଲୋ ଗାଇଜ୍, ନମସ୍କାର। ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ଯାହା ବି ଅପଡ଼େଟ୍ ରହୁଛି, ଆପଣମାନେ ଆପଣମାନଙ୍କ ମୋବାଇଲ କିମ୍ବା ଆପଣମାନଙ୍କ ଲ୍ୟାପଟପ୍ରେ ଡାଇରେକ୍ଟ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନେଇ ଆସିଛି ବହୁତ ବଡ଼ ଖବର, ଯେଉଁଟାକି ଆପଣମାନେ ଜାଣିଲେ ମଧ୍ୟ ତାଜୁବ ହେଇଯିବେ। ପିଏମ୍ କିଷାନ ବିଷୟରେ ଇଏ ଆମର ଅପଡ଼େଟ୍ ଆଜି। ଦେଖନ୍ତୁ, କୃଷକଙ୍କୁ ସଶକ୍ତ ଝଟକା, ଏହି ଚାଷୀଙ୍କୁ ମିଳିନପାରେ 19ତମ କିସ୍ତି। ଦେଖନ୍ତୁ, ଯେଉଁମାନେ ଜମି ଅଧିକାର କରିଛନ୍ତି, ସେମାନଙ୍କ ଆବେଦନକୁ ମଧ୍ୟ ସରକାର ପ୍ରତ୍ୟାଖ୍ୟାନ କରୁଛନ୍ତି। କେନ୍ଦ୍ର ସରକାର ଆଣିଥିବା ଏହି ନିୟମ ଯୋଗୁଁ ଲକ୍ଷ ଲକ୍ଷ କୃଷକ ଅଯୋଗ୍ୟ ହୋଇପଡ଼ିଛନ୍ତି। କୃଷକମାନଙ୍କ ଭବିଷ୍ୟତ ତଥା ସେମାନଙ୍କ ମେରୁଦଣ୍ଡ ସଶକ୍ତ ସମୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପ୍ରଣୟନ କରାଯାଇଛି, ଯାହା ସେମାନଙ୍କ ଦୈନନ୍ଦିନ ଜୀବନକୁ ପ୍ରଭାବିତ ମଧ୍ୟ କରୁଛି। ଆମର ଯେଉଁ ସିଏମ୍ କିଷାନ ଯୋଜନା ଥିଲା, ସିଏମ୍ କିଷାନ ଯୋଜନାର 19ତମ କିସ୍ତି ବହୁତ ଶୀଘ୍ର ମିଳିବାକୁ ଯାଉଛି। ତା ଭିତରେ ମଧ୍ୟ ମୁଁ ଆପଣମାନଙ୍କୁ ଏହା ବିଷୟରେ ଅପଡ଼େଟ୍ ମଧ୍ୟ ଦେଇଥିଲି। କିନ୍ତୁ ତା ପୂର୍ବରୁ ସରକାର ପୁଣି ଗୋଟିଏ ତା ପାଇଁ ନିୟମ ନେଇ ଆସିଛନ୍ତି, ଯେଉଁ ନିୟମ ପାଇଁ ଆପଣମାନେ ପ୍ରାୟ ବହୁତ ଗୁଡ଼ିଏ କୃଷକ ଏଇ ଯେଉଁ 19ତମ କିସ୍ତିର ଟଙ୍କା ପାଇବାରୁ ବଞ୍ଚିତ ରହିବେ। କ'ଣ ରହିଛି ସେ ନିୟମ, ଚାଲନ୍ତୁ ମୁଁ ଆପଣମାନଙ୍କ ଆଗକୁ କହୁଛି। ଖୁବ୍ ଶୀଘ୍ର କେନ୍ଦ୍ର ସରକାର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟରେ ଜମା କରିବେ, କିନ୍ତୁ ଏଥର ଲକ୍ଷ ଲକ୍ଷ କୃଷକ ଏହି ଯୋଜନାରୁ ବଞ୍ଚିତ ହୋଇପାରନ୍ତି। କେନ୍ଦ୍ର ସରକାର ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏଥିପାଇଁ ପାଣ୍ଠି ରିଲିଜ୍ କରୁଛନ୍ତି। ଏଥର କେନ୍ଦ୍ର ପୁଣି ଥରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କଟଅଫ୍ ତାରିଖ ପ୍ରକାଶ କରିଛନ୍ତି, ଯାହା କେନ୍ଦ୍ରର ଗାଇଡ଼ଲାଇନ୍ ଅନୁଯାୟୀ ଆପଣମାନଙ୍କ ନାମରେ ଡିସେମ୍ବର 2018ରୁ ଫେବୃଆରୀ 2019, ଯେଉଁଟାକି ଫେବୃଆରୀ 1, 2019 ମଧ୍ୟରେ ଜମି ଅଛି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟ ହେବେ। ଫେବୃଆରୀ 1, 2019 ପରେ ଜମି ବିକ୍ରୟ, କ୍ରୟ କିମ୍ବା ସ୍ଥାନାନ୍ତର କରୁଥିବା କୃଷକମାନେ ଏହି ଯୋଜନାରେ ଯୋଗ୍ୟ ନୁହନ୍ତି। ଏହି କଥା ଏବେ କୃଷକମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଯେମିତିକି ନୂଆ ଗାଇଡ଼ଲାଇନ୍ କେନ୍ଦ୍ର ପୁଣି ଥରେ ନେଇକି ଆସିଛି, ଯେଉଁଟାକି 2018ରୁ ଫେବୃଆରୀ 1, 2019 ମଧ୍ୟରେ ଜମି ଅଛି ଯେଉଁମାନଙ୍କ ନାଁରେ, ଆଉ ସେଇମାନେ ହିଁ କେବଳ ମାନେ ପିଏମ୍ କିଷାନ ଟଙ୍କା ପାଇବେ। ଆଉ ଯେଉଁମାନେ ତାପରେ ନୂଆ ଜମି ନେଇଛନ୍ତି କିମ୍ବା ନୂଆ କିଛି ସ୍ଥାନାନ୍ତର କରିଛନ୍ତି, ବଟ୍ ସେମାନଙ୍କୁ ଆଉ ମିଳିବ ନାହିଁ ଟଙ୍କା, ପିଏମ୍ କିଷାନ ଟଙ୍କା। ଇଏ ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ ପ୍ରକାର କଥା, ଯାହାକି ମାନେ କେନ୍ଦ୍ରର ଏଭଳିଆ ନିଷ୍ପତ୍ତି ଆକ୍ସେପ୍ଟେଡ଼ ନୁହେଁ, ଗ୍ରହଣୀୟ ନୁହେଁ। କାରଣ ବହୁତ ଗୁଡ଼ିଏ ଚାଷୀ ବର୍ତ୍ତମାନ ପିଏମ୍ କିଷାନ ଟଙ୍କା ପାଇବାରୁ ବଞ୍ଚିତ ରହିବେ। ଦେଖାଯାଉ ଆଗକୁ ପୁଣି କ'ଣ ଅପଡ଼େଟ୍ ରହୁଛି। କେନ୍ଦ୍ର ଆଣିଥିବା ଏହି ନିର୍ଦ୍ଦେଶାବଳୀ ଯୋଗୁଁ ଅନେକ ଲକ୍ଷ ଲକ୍ଷ କ୍ଷୁଦ୍ର କୃଷକ ଏହି ପ୍ରଧାନମନ୍ତ୍ରୀ କିଷାନ ନିଧି ପାଇବେ ନାହିଁ। ମାତ୍ର ଯେଉଁ ଚାଷୀଙ୍କ ନାମରେ ଜମି ଅଛି, ସେମାନେ ଏହି ସହାୟତା ନ ପାଇ ଗଭୀର ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ଦେଖନ୍ତୁ, ତେବେ ଯଦି ଜଣେ କୃଷକ କେନ୍ଦ୍ରୀୟ ନିର୍ଦ୍ଦେଶାବଳୀ ଅନୁଯାୟୀ କଟଅଫ୍ ତାରିଖ ପରେ ତାଙ୍କ ନାମ ସ୍ଥାନାନ୍ତର ପାଇବା ପରେ କେନ୍ଦ୍ର ଦ୍ୱାରା ପ୍ରଦାନ କରାଯାଇଥିବା ପିଏମ୍ କିଷାନ ଟଙ୍କା ଯୋଜନା ଆବେଦନ କରନ୍ତି, ତେବେ ଅଧିକାରୀମାନେ ତାଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ଇଏ ଗୋଟେ ବହୁତ ବଡ଼ ଖରାପ କଥା, ଯେଉଁଟାକି ଆପଣମାନେ ମାନେ ଟଙ୍କା ନ ଦେବାର ଇଏ ଗୋଟେ ହେଉଛି ଭଲ ପ୍ଲାନ୍ ବା ବାହାନା ବୋଲି ବିଜେପି ସରକାରଙ୍କର ଆପଣମାନେ ମଧ୍ୟ କହିପାରିବେ। ଯେଉଁମାନେ ଜମି ଅଧିକାର କରିଛନ୍ତି, ସେମାନଙ୍କ ଆବେଦନକୁ ମଧ୍ୟ ସରକାର ପ୍ରତ୍ୟାଖ୍ୟାନ କରୁଛନ୍ତି। କେନ୍ଦ୍ର ସରକାର ଆଣିଥିବା ଏହି ନିୟମ ଯୋଗୁଁ ଲକ୍ଷ ଲକ୍ଷ କୃଷକ ଅଯୋଗ୍ୟ ହୋଇପଡ଼ିଛନ୍ତି। ଏହା ସହିତ କେନ୍ଦ୍ର ଏହି ନିୟମକୁ ସଂଶୋଧନ କରିବାକୁ ଚାହୁଁଛି। ତେବେ ଦେଖିବାକୁ ରହିଲା, ଦେଶର ମେରୁଦଣ୍ଡ କୁହାଯାଉଥିବା ଏହି ତାଲିକାଭୁକ୍ତ କୃଷକ ଏଥର ଏଥିରୁ ବାଦ ପଡ଼ିପାରୁଛନ୍ତି କି ନାହିଁ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଏହି ନିଷ୍ପତ୍ତି ବହୁତ ବଡ଼ ଭୁଲ, କାରଣ ଏହି ନିଷ୍ପତ୍ତି ଦ୍ୱାରା ଲକ୍ଷ ଲକ୍ଷ କୃଷକ ମଧ୍ୟ ଏଥିରୁ ପିଏମ୍ କିଷାନ ଟଙ୍କା ପାଇବାରୁ ବଞ୍ଚିତ ରହିବେ। ଯେଉଁମାନେ କି ରିଏଲ୍ ମାନେ ପ୍ରକୃତ କୃଷକ ଅଟନ୍ତି, ସେମାନେ ମଧ୍ୟ ଟଙ୍କା ପାଉଛନ୍ତି, କିନ୍ତୁ ଏହି ନୂଆ ଗାଇଡ଼ଲାଇନ୍, ନୂଆ ନିୟମ ସେମାନଙ୍କୁ ଟଙ୍କା ପାଇବାରୁ ବଞ୍ଚିତ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କିମ୍ ରିଲେଟେଡ଼୍ ସବୁବେଳେ ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଅନ୍ କରି ରଖିଥାନ୍ତୁ। ଆମର ଖାଲି ଦେଖିବା ରହିଲା ଯେ କେନ୍ଦ୍ର ସରକାର ଏହି ପିଏମ୍ କିଷାନ ଯୋଜନାର ପୁଣି ନେକ୍ସଟ କ'ଣ ଆପଣମାନେ ଅପଡ଼େଟ୍ ଆପଣମାନଙ୍କ ପାଇଁ ରଖୁଛନ୍ତି, ଯେ ଏଇ ଯେଉଁ ନୂଆ ନିୟମ ଆଣିଛନ୍ତି, ଆ ଭିତରେ ପୁଣି କିଛି ସେମାନେ ପରିବର୍ତ୍ତନ କରୁଛନ୍ତି ନା ଏହାକୁ ପୁଣି ଚଲେଇ, ଯେଉଁଟାକି ଲକ୍ଷ ଲକ୍ଷ କୃଷକଙ୍କୁ କାଟି ଅଳ୍ପ କିଛି କୃଷକଙ୍କୁ ଯଦି ସେମାନେ ପିଏମ୍ କିଷାନ ଦେବାର ପ୍ଲାନ୍ କରୁଥିବେ, ତାହେଲେ କ'ଣ ଏଇଟାର ପୁଣି ନୂଆ ନିର୍ଦ୍ଦେଶାବଳୀ ଅନୁଯାୟୀ ସେଇଆକୁ ସେ କଣ୍ଟିନ୍ୟୁ କରୁଛନ୍ତି କି ଚେଞ୍ଜ କରୁଛନ୍ତି, ଆମକୁ ଦେଖିବାର ରହିଲା।
କିନ୍ତୁ ଆଶା କରାଯାଏ, ମାନେ ଆମେ ଆଶା କରିବା ନିଶ୍ଚିତ ଦରକାର କି ଏଇଭଳିଆ ନିୟମକୁ ବନ୍ଦ କରିବା ଦରକାର, ଯେଉଁଟାକି ସମସ୍ତଙ୍କୁ ପିଏମ୍।